ଆଜି ଭାରତ- ୱେଷ୍ଟଇଣ୍ଡିଜ ଟି-୨୦ ସିରିଜର ଚତୁର୍ଥ ମ୍ୟାଚ। ଏହି ମ୍ୟାଚ ଆମେରିକାର ଫ୍ଲୋରିଡାରେ ଭାରତୀୟ ସମୟ ରାତି 8ଟାରେ ଖେଳାଯିବ। ଏଯାଏଁ ଏହି ସିରିଜରେ ଖେଳାଯାଇଛି ମୋଟ ତିନୋଟି ମ୍ୟାଚ। ସେଥିରେ ୱେଷ୍ଟଇଣ୍ଡିଜ ପ୍ରଥମ ଦୁଇଟି ମ୍ୟାଚ ଜିତିଥିବା ବେଳେ ତୃତୀୟ ମ୍ୟାଚରେ ବାଜି ମାରିଛି ଭାରତ। ଚତୁର୍ଥ ମୁକାବିଲା ଜିତିବାକୁ ହେଲେ ଭାରତୀୟ ଦଳକୁ ଭଲ ପ୍ରଦର୍ଶନ କରିବାକୁ ହେବ। ଏଯାଏଁ ଭାରତ ଦଳଗତ ପ୍ରଦର୍ଶନ କରିପାରିନାହିଁ। ବ୍ୟାଟିଂରେ ଓପନର ଇଶାନ କିଷାନଙ୍କୁ ବଦଳାଇ ଜସୱନ୍ତଙ୍କୁ ସୁଯୋଗ ଦିଆଗଲା, କିନ୍ତୁ ସେ ଫେଲ୍ ମାରିଥିଲେ। ସେହିପରି ଏହି ମ୍ୟାଚରେ ଶୁଭମନ ଗିଲ୍ ଭଲ ଖେଳିପାରିନାହାନ୍ତି। ଏଭଳି ସ୍ଥିତିରେ କାହାକୁ ସୁଯୋଗ ଦିଆଯିବ ତା ଉପରେ ସମସ୍ତଙ୍କ ନଜର। ଗିଲ୍ କିମ୍ବା ସଞ୍ଜୁ ସାମସନଙ୍କ ସ୍ଥାନରେ ପୁଣି ଥରେ କିଷାନଙ୍କୁ ଖେଳାଇବାକୁ ଚିନ୍ତା କରାଯାଉଛି। ଶେଷଥର ପାଇଁ ଭାରତ 2016ରେ ୱେଷ୍ଟଇଣ୍ଡିଜଠାରୁ ଦ୍ୱିପାକ୍ଷିକ ଟି-୨୦ ଶୃଙ୍ଖଳାରେ ପରାଜୟ ହୋଇଥିଲା। ଏବେ ଭାରତ 1-2ରେ ପଛରେ ରହିଛି। ଏପଟେ ୱେଷ୍ଟଇଣ୍ଡିଜ ଟପ୍ ଅର୍ଡର ଏପର୍ଯ୍ୟନ୍ତ କ୍ଲିନ୍ କରିନାହିଁ। ଫଳରେ ଦିନିକିଆ ଅଧିନାୟକ ସାଇ ହୋପଙ୍କ ଖେଳିବା ସମ୍ଭାବନା ଅଧିକ ରହିଛି। Bureau report, Odisha sports.